ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ପଛରେ ଗଛ ଏବଂ ନଈ ଦେଖି ଜାଣିପାରୁଥିବେ ମୁଁ ଏବେ କେଉଁଠି। ମୁଁ ଏବେ ଘରେ ହେଲା। 2 ଦିନ ହେଲା ଘରକୁ ଆସିଛି, ତ ଦେହ ଭଲ ନଥିଲା ବୋଲି ମୁଁ ବ୍ଲଗ୍ଟି ଆଣିପାରୁନଥିଲି। ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି ସକାଳେ ସକାଳେ ଉଠିକି ପଳେଇ ଆସିଛି ନଈ ପାଖକୁ ଆଉ ଗୋଟେ ବ୍ଲଗ୍ଟେ ବନେଇବି, ଫ୍ୟାମିଲି ବ୍ଲଗ୍ଟେ ବନେଇବି, ଠିକ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ପଛରେ କେତେ କୁହୁଡ଼ି, ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ବାହାରି ନାହିଁ ହେଲା। ଆଉ ଏଇଟା ହେଉଛି ଆମର ବୁଟ୍। ଆଉ ମୁଁ ଆମର ଘର ଦେଖାଉଛି, ଆମ ଘରର ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓରେ। ଆପଣମାନେ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଯିବି ଆମ ଘରକୁ। ତ ନଈ ପାଖରେ ଆମ ଘର ବହୁତ ପାଖରେ, ମାନେ କେତେ ପାଖରେ, ମାନେ ବହୁତ ପାଖରେ। ଏଇଠି ଆମର ଲଙ୍କା ଗଛ, ପିଆଜ ଗଛ, ଆଉ ଏଠି ଗଛ ହେଇଛି, ଗଛ। ବାବା ଏବେ କାର୍ଡ଼କୁ ଯିବେ ବାହାରିଛନ୍ତି ତ ବାବା ଆମ ଘର ଏଇଟା, ଆମ ଘର। ଆଉ ଏଇଟା ହେଉଛି ଆମ ରୋଷେଇ ଘର, ମାନେ ଏଇଟା ଆମ ରୋଷେଇ ଘର, ଏଇଟା ଆମ ଘର, ଠିକ୍ ଅଛି। ମୁଁ ଏବେ ଆମ ଘର ଭିତର ଭିଉଟା ଦେଖୁଛି, ମା କ'ଣ କରୁଛନ୍ତି ଦେଖିବା, ଠିକ୍ ଅଛି। ମା କ'ଣ କରୁଛନ୍ତି ଦେଖିବା। ଆଉ ଆପଣମାନେ ଭାବୁଥିବେ ଏଇଟା ଏଡଭିଷ୍ଟାର ଘରରେ ଉପରେ କୁଟା କ'ଣ ପାଇଁ ଦିଆହେଇଛି? କାରଣ ଗରମ ଦିନରେ ମାନେ ବେଶୀ ଗରମ ଲାଗିବନି, ଥଣ୍ଡା ଲାଗିବ, ସେଇଥିପାଇଁ କୁଟା ଦିଆହେଇଛି ହେଲା କି। ମୁଁ ଦେଖାଉଛି ମୋ ମା କ'ଣ କରୁଛନ୍ତି ହେଲା କି। ଏଇଟା ଆମ ଘର ଭିତର। ଆମ ଘର ଉପରେ ଯେଉଁ କନା ମଡ଼ି ଦିଆହେଇଛି ଭଲ ଲାଗିବ ବୋଲି, ଠିକ୍ ଅଛି। ମା କାହାନ୍ତି, ମା କାହାନ୍ତି, ମା କ'ଣ କାମ କରୁଛନ୍ତି ଦେଖୁଛୁ। ମାନେ ମୁଁ ଏଠି ମାଙ୍କୁ ଖୋଜୁଛି, ମା ନାହାନ୍ତି। ଏବେ ଛଞ୍ଚ ଦେଉଥିଲେ, ଛଞ୍ଚ ଦେଇ ସାରିକି ମାନେ ପୋଖରୀକୁ ଯାଇଛନ୍ତି ବାସନ ମାଜିବା ପାଇଁ, ଠିକ୍ ଅଛି। ତ ଯିବା ଏବେ ପୋଖରୀ ପାଖକୁ, ବାସନ ମାଜୁଛନ୍ତି ମା। ଏଇଠି ମୋ ମା ଏବେ ବାସନ ମାଜୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ମା, ମା, ମା ଦେଖିପାରୁଥିବେ। ଏପଟେ ଲାଇଟ୍ ଅଛି, ଏପଟେ ଘୁର, ଏପଟେ ଘୁର, ଏପଟେ ଘୁର। ଏଥର ଆଇଲା। ଇଏ ହେଉଛନ୍ତି ମୋର ମମି। ବାସନ ମାସନ। ମା, ହାଇ କରିଦ, ହାଇ କରିଦ, ହାଇ, ହାଇ କରିଦ, ହାଇ କରିଦ, ହାଇ। ହଁ, ହାଇ କରିଦ।
ହାଇ।
ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ଆଉ ଆପଣ ଦେଖିପାରୁଥିବେ ମାଛ ସବୁ ପହଁରୁଛି ଆମ ପୋଖରୀରେ। ଦେଖନ୍ତୁ, ଏସବୁ ମାଛ ଗୁଡ଼ା। ଏବେ ମୁଁ ଯିମି ମୋ ଜେଜେମା, ମୋ ଜେଜେ ବାପା ପାଖକୁ। ଆମର ଜେଜେମା ଜେଜେ ବାପା ଡାକୁନଥିବ, ଆମର ତାକୁ ଡାକେ ଦାଦୁ ଦିଦା। ଯିବା ତାଙ୍କ ପାଖକୁ, ସେମାନେ କ'ଣ କରୁଛନ୍ତି ଦେଖିବା, ଠିକ୍ ଅଛି। ପାଖରେ ମାନେ ରାସ୍ତା ଏପଟେ ଆମ ଘର, ରାସ୍ତା ସେପଟେ ମୋ ଦାଦୁ ଦିଦାଙ୍କ ଘର। ଏବେ ମୁଁ ମୋ ଜେଜେମାଙ୍କ ଘରକୁ, ମାନେ ମୋ ଦିଦି ଘରକୁ ପହଞ୍ଚି ଯାଇଛି। ତ ଏଇଟା ମୋ ଦିଦିଙ୍କ ଘର, ଏଇ ସାଇଡ଼୍ରେ ଆମ ଘର ହେବ। ଆଉ ମୁଁ ଏବେ ମୋ ଦିଦିଙ୍କୁ ଦେଖାଉଛି, ପାଣି ପକାଉଛନ୍ତି। ଦିଦି, ଦିଦି, କି ଘରଟା? କି ଘରଟା?
ଜଳ ଭରିଟି।
ଏମା ଚାହୁଁ ତ ଚାହ ଏମା। Hi.
Hi.
Hi guys.
Hi guys.
Hi guys.
Hi guys.
ତ ଘର କି ଖାଉ? ତ ଇଏ ହେଉଛନ୍ତି ମୋ ଜେଜେମା ଆଉ ମୋ ଜେଜେ ବାପା, ମାନେ ଦାଦୁକୁ ଦେଖାଉଛୁ। ହୁଁ ହୁଁ
ନାମ କାଟା ହେଇନି।
କାଟା ହେଇନି, ଆମେ ତ କହିଥିଲି କାଟା ହେଇନି। ଦାଦୁ।
ତାর নামটা কাটা।
ଏଇ ଏ ହଉଛନ୍ତି ମୋ ଜେଜେ ବାପା। ହାଇ କରିଦो, ହାଇ।
କିଏ?
କେହି ନା କହ ହାଇ।
ହାଇ।
ଏରକ ଅରକମ ହାଇ।
ହଁ, ହାଇ ହାଇ।
ହଁ। ଇଏ ହଉଛି ଆମର ମୋ ଭଉଣୀ।
ଏ ମୋ ଭଉଣୀ ଟିକେ ରାଗିକି ଅଛି ମୋ ଉପରେ ଏବେ, କେନେ ନା ଟିକେ ଝଗଡ଼ା ହେଇଥିଲା। ମୁଁ ୟା ପରେ ରାଗିଛି ବୋଲି ତା ପୁଅ ନେଇ ଠେଙ୍ଗା ଫେଙ୍ଗା ନେଇକି ଆସିଲାଣି ପିଟିବା ବୋଲି ହେଲା। ଏଇଟା କାଟ, ଏଇଟା ଓଇ ରଖିଦେ, ଠେଙ୍ଗା ରଖିଦେ, ଭିଡ଼ିଓ କରାହେବ ନା। ହଁ, ଆଇଛ ଆଇଛ, କାଟ ଟିକେ ଯାও। ହେଇ ହେଇ ହେଇ, ହଁ ଆଜା ହେଇ ନାଇଁ। ଏଇ ହଉଛି ମୋର ଭଣଜା, ଠିକ ଅଛି। ଗୋଟେ ହାଇ କରିଦେ ତ, ହାଇ କତା ତାଇ ହାଇ। ହଁ, ହାଇ। ଏ ମୋର ଭଣଜା।
ହାଇ କରିଦେଲା।
ଦି, ତୁ ଆଉଥରେ ହାଇ କରିଦେ, ହାଇ କରିଦେ, ତୁ କରିଦେ।
ହାଇ।
ହାଇ, ସେଗୁଟା ହାଇ ତ।
ହାଇ, ଆଉ ଜାଣିନା, ହାଇ ଫାଇ ଜାଣି।
ଏବେ ଯିବା ମୋ ବଡ଼ ମାଙ୍କ ପାଖକୁ। ବଡ଼ ମା କାଡ଼େ ଗଲେ? ଏଇଠି ଦେଖିପାରୁଛୁ କେତେ ସାରା, ମାନେ ବ୍ୟାକ୍ କ୍ୟାମେରାରେ ଦେଖୁଛି ଏଇଟା, କେତେ ସାରା ଗଛ ଲଗାଇଛି। ଏଇ ଜାଗାରେ ହିଁ ଆମର ଘର ହବ। ଏଇଠି ଆମର ଘର ହବ, ସେଇଠି ଆମ ବଡ଼ ମାଙ୍କ ଘର। ଏବେ ଆମ ବଡ଼ ମାଙ୍କ ଘରକୁ ଯିବା। ବଡ଼ ମା, କି ଘରଟା ଗୋ?
ବାବା।
ନାଇଁ।
କାଇଠି?
ହାଇ ହାଇ, ସେଟା ଏ ହାଇ କରିଦେ ତ ବଡ଼ ମା। ହାଇ, ଏଟକେ ଚାମ ଏଟକେ। ହାଇ କହ, ହାଇ।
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 ଆପଣମାନେ କେମିତି ଅଛନ୍ତି? ଏଠି ଗାଈକୁ ଏଠି ଏ କଣ କି ଖୁଆଡ଼ ଗୋ? କୁଣ୍ଡା ନା? ଗାଈକୁ କୁଣ୍ଡା ଖୋଉଛନ୍ତି ମୋ ବଡ ମା। ଏଠି ମୋ ଦାଦୁ ପାଣି ଦଉଛନ୍ତି। ଦାଦୁ, ଏଠି କେରକ ପାଣି ଦଳ ଜଳ କେଇଠି ଦଳ? ଏଡ ଏବେ ବଡ଼ମା ତାଙ୍କ ଗାଈକୁ ନେଇକି ଯାଉଛନ୍ତି ଚରେଇବା ପାଇଁ। ଆଉ ଏଠି ତ ଦାଦୁ ପାଣି ଦେବାରେ ବ୍ୟସ୍ତ, ଭଣଜା ତାର ଦୌଡ଼ିବାରେ ବ୍ୟସ୍ତ। ଆଉ ମୋ କାକି ଅଛନ୍ତି ନା ନାନୀ? କାକି ନାଇଁ କି ବଡ଼ମା? ନାଇଁ। ଏବେ ବାପା ଫୋନ୍ କଲେ, କହିଲେ କିସ କ'ଣ ନବୀନା ଆମର ଦଉଛନ୍ତି ବ୍ୟାଗ୍ ନା କ'ଣ, ସେ ବ୍ୟାଗ୍ ଆଣିବା ପାଇଁ ଯିବା। ନ ଆଣିଲେ ପୁଣି ବାପା ରାଗିବେ। ବ୍ୟାଗ୍ ଆଣିବା ପାଇଁ ଯିବି ତ ଏବେ ଭିଡ଼ିଓଟି ରଖିବା ପାଇଁ ପଡ଼ିବ। ହଁ ମା, ବାବା ଫୋନ୍ କଲା କି ବ୍ୟାଗ୍ ଆଣତେ କହିଲା। ବ୍ୟାଗ୍ କହ, ଏପଟେ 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 ଲାଇଟ୍ ପଡ଼େନି। ଏପଟେ ଚାହୁଁନି, ଏପଟେ ଚାହୁଁନି, ଏପଟେ ବ୍ୟାଗ୍ ଆଣତେ ଯିବା ଏବେ। ତ ଏଇଠି ଆଉ ଭିଡ଼ିଓ ତ କରିହେବନି। ହଁ ମା, ଏବେ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି